ବନ୍ଧୁଗଣ, ଦେଖନ୍ତୁ, ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣ ସମସ୍ତଙ୍କ ପାଇଁ ଏ ବର୍ଷର ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ରିକ୍ରୁଟମେଣ୍ଟଟି ଜାରି ହୋଇସାରିଛି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ତା ବିଷୟରେ ଡିସ୍କସନ୍ କରିବା, କେମିତି କ'ଣ ଆବେଦନ କରିପାରିବେ, ତାର ଏଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍, ସେ ବିଷୟରେ ଆମେ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ କି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି ଏବଂ ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ସମସ୍ତେ ସେଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତେବେ ଏଇ ଜଳ ବିଭାଗ ତରଫରୁ ମନ୍ଥଲି ଭାବରେ ଆପଣ ସମସ୍ତେ ମିନିମମ୍ ପେମେଣ୍ଟ ହିସାବରେ 19,900 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ଏଥିପାଇଁ ଯଦି ଆପଣ ସମସ୍ତେ ଦଶମଟି କ୍ୱାଲିଫାଇ କରିଥିବେ, ସେଥିରେ ଭଲ ପରସେଣ୍ଟେଜଟି ଏଗ୍ରିଗେଟ୍ କରିଥିବେ, ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଏଇ ଜଳବିଭାଗ ତରଫରୁ ନିଯୁକ୍ତି ଆପଣ ସମସ୍ତେ ଭଲ ଭାବରେ ପାଇପାରିବେ। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କିଛି ବି ଫିସ୍ ରହିବ ନାହିଁ, ମାଗଣାରେ ପକାଇ ପାରିବେ। ଏହାକୁ ଚାହିଁଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପକାଇ ପାରିବେ। ତେବେ କିପରି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ ସହିତ ଫୁଲ୍ ଇନଫର୍ମେସନ୍ ଡିଟେଲ୍ସ, ଆଉ ବେଶୀ ଡେରି ନ କରି ଚାଲନ୍ତୁ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ନିଜର ସାଙ୍ଗସାଥି, ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ CGWB ତରଫରୁ ହିଁ ଆପଣ ସମସ୍ତଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ଆସିଯାଇଛି। ତା ସହିତ ରିକ୍ରୁଟମେଣ୍ଟ ଗୁଡ଼ିକ ଜାରି ହୋଇସାରିଛି। ଦେଖିପାରୁଥିବେ, Ministry of Jal Shakti, Department of Water Resource, River Development and Ganga Rejuvenation, Government of India ତରଫରୁ ଅଫିସିଆଲ ଭେକେନ୍ସି ଗୁଡ଼ିକ ଆସିଛି। ତେବେ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ରହିଛି ତାର ଅଫିସିଆଲ ୱେବସାଇଟ୍, ଭିଜିଟ୍ କଲେ ଏଇ ପେଜ୍ରେ ପହଞ୍ଚି ପାରିବେ। ଏଥିରୁ ନିଜର ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ତାର କ'ଣ ରହିଛି ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଇଲିଜିବିଲିଟି କଣ୍ଡିସନ୍। ତାପରେ ହିଁ ଆପଣ ସମସ୍ତେ ତାର ଅଫିସିଆଲ ଆପ୍ଲିକେସନ୍ ଫର୍ମ ଉପରେ ଜାଣିବେ। ପ୍ରଥମତଃ ଭାବରେ ଦେଖିପାରୁଥିବେ ରହିଛି କି ହୁ can apply, କେଉଁମାନେ ଆବେଦନ କରିବେ। ଏଥିପାଇଁ ଅଲ୍ ଇଣ୍ଡିଆର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପକାଇ ପାରିବେ। ସେଥିରେ ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ତ ଆପଣମାନେ ଚାହିଁଲେ ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ପକାଇ ପାରିବେ। ଜବ୍ ଲୋକେସନ୍ ମୁଁ ଆପଣଙ୍କୁ ଏଠାରେ ସର୍ଟ ମାଧ୍ୟମରେ କହି ରଖୁଛି କି ଆକ୍ରସ୍ ଇଣ୍ଡିଆ ରହିଛି। ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ସମସ୍ତେ ପାଇପାରିବେ। କେଉଁ ଲୋକେସନ୍ ରହିଛି, ଅଫିସିଆଲ ନୋଟିଫିକେସନ୍ ଆମେ ଦେଖିବା, ତାପରେ ହିଁ ଆପଣମାନେ ଜାଣିପାରିବେ କିପରି ଲୋକେସନ୍ଟିକୁ ଆପଣମାନେ ପାଇପାରିବେ ଏ ଜବ୍ କଲା ପରେ। ଦେଖନ୍ତୁ, ନେକ୍ସଟ ରହିଛି ସାଲାରୀ କଥା ମୁଁ ଆପଣଙ୍କୁ କହି ରଖୁଛି ସର୍ଟ ନୋଟିଫିକେସନ୍ ମାଧ୍ୟମରେ। ଆଗରୁ ମଧ୍ୟ ତ ମୁଁ କହିଛି, ମିନିମମ୍ ପେମେଣ୍ଟ ହିସାବରେ ଲେଭେଲ୍ 2ରେ ଆପଣ ସମସ୍ତଙ୍କୁ 19,900 ଟଙ୍କା ମିଳିବ। ତାପରେ ଲେଭେଲ୍ 7ରେ ଇନକ୍ରିଜ୍ ହେଲା ପରେ ଆପଣ ସମସ୍ତଙ୍କୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ମନ୍ଥଲି ହିସାବରେ ପାଇପାରିବେ। ତେବେ ଏ ଥିଲା ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ସାଲାରୀ ଡିଟେଲ୍ସ, ଯଦି ସିଲେକ୍ସନ୍ ହେଇଯାଉଛନ୍ତି। ଦେଖନ୍ତୁ, CGWB ତରଫରୁ ଆସିଥିବା ଏଇ ରିକ୍ରୁଟମେଣ୍ଟରେ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ। ମୁଁ ଆପଣଙ୍କୁ କହି ରଖୁଛି, ମିନିମମ୍ ଭାବେ ଯଦି 18 ବର୍ଷ ହେଇଛି, ତେବେ ଏଲିଜିବଲ୍ ଆପଣ ସମସ୍ତେ ହେଇପାରିବେ। ମ୍ୟାକ୍ସିମମ୍ ଏଜ୍ ହିସାବରେ 27 ଇୟର୍ସ ରହିଛି। ତେବେ 18ରୁ 27 ବର୍ଷର ପିଲାମାନେ ହିଁ ଏ ଜବ୍ ପାଇଁ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏବେ ଆସନ୍ତୁ ଜାଣିନେବା କି କେଉଁ ପଦ ପାଇଁ ଭେକେନ୍ସି ଆପଣ ସମସ୍ତଙ୍କ ପାଇଁ ଏ CGWB water resource department ତରଫରୁ ରହିଛି। ପ୍ରଥମତଃ ଭାବରେ ନେମ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହିବ। ନେମ୍ ଅଫ୍ ଅର୍ଗାନାଇଜେସନ୍ଟି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ CGWBରେ ହିଁ ନିଯୁକ୍ତି ଆପଣ ସମସ୍ତଙ୍କ ପାଇଁ ଆସିଛି ଏବଂ ସେଥିରେ ହିଁ ଆପଣ ସମସ୍ତଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି ଆସିଯାଇଛି। ପଦବୀ କଥା ଯଦି କହିବା, ଷ୍ଟାର କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ତେବେ ଡ୍ରାଇଭର ପଦବୀ ପାଇଁ ଯେଉଁମାନେ ୱେଟ୍ କରିଥିଲେ ଆବେଦନ କରିବା ପାଇଁ, ଏଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡ଼େଟ୍ ରହୁଛି। ତ ସେଥିପାଇଁ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରିନେବେ। ପିଲାମାନେ, ଆପ୍ଲିକେସନ୍ ମୋଡ଼ଟି ସମସ୍ତଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଯେକୌଣସି ପୋଷ୍ଟ ଅଫିସକୁ ଯାଇ ମୁଁ ଆପଣଙ୍କୁ ଗୋଟେ ଆଡ୍ରେସ୍ କହିବି, ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ଦେଇପାରିବେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଭାବରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ସଭିଏଁ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଇ କରିଛନ୍ତି, ୱିଥ୍ DL driving licence ରହିଛି ଭ୍ୟାଲିଡ୍, ତେବେ ଆପଣ ସଭିଏଁ ଏ ଜବ୍ ପାଇଁ ଆବେଦନ କରନ୍ତୁ ଏବଂ ଜବ୍ଟିକୁ ମଧ୍ୟ ଭଲ ଭାବରେ ପାଇଯାଆନ୍ତୁ। ଟୋଟାଲ୍ ଭେକେନ୍ସି କଥା ଯଦି କହିବା, ଏଥିରେ ସମସ୍ତଙ୍କ ପାଇଁ 24 ଗୋଟି ପଦବୀ ଭେକେନ୍ସି ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ। ତେବେ ଯଦି ଅଧିକ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଅଫିସିଆଲ ନୋଟିଫିକେସନ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ଏଠାରେ ଦେଖିପାରୁଥିବେ କିପରି କ'ଣ ଆବେଦନ କରିପାରିବେ ଏଇ CGW driver ପଦବୀ ପାଇଁ 2022ରେ। ଏଥିରେ କେୟାରଫୁଲ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଗୁଡ଼ିକ ଲେଖାଯାଇଛି। ତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ରିଡ୍ କରିପାରିବେ। ଲାଷ୍ଟ ପେଜ୍ରେ ମୁଁ ଆପଣଙ୍କୁ କହି ରଖୁଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଦେଖନ୍ତୁ, ଏଇ ଜବ୍ ଲୋକେସନ୍ ହିସାବରେ ବେଙ୍ଗଲୋର ତରଫରୁ ଆସିଛି, ଆଉ ଗୋଟେ ଚଣ୍ଡିଗଡ଼ରୁ ଆସିଛି। CGW ବେଙ୍ଗଲୋରରେ 18 ଡିସେମ୍ବର 2021 ଷ୍ଟାର୍ଟ ରହିଛି 31 ଜାନୁଆରୀ 2022ରେ ଶେଷ ହୋଇଛି। ତେବେ ଆପଣ ସମସ୍ତଙ୍କ ପାଇଁ ଅପଡ଼େଟ୍ଟି ମଧ୍ୟ ସରିବାକୁ ଯାଉଛି, ତ ସେଥିପାଇଁ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରି ନିଅନ୍ତୁ। CGWB Chandigarh ତରଫରୁ ଆସିଥିବା ଏହି ନିଯୁକ୍ତିରେ 25 ଡିସେମ୍ବର ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 7 ଫେବୃଆରୀ 2022 ରହିଛି। ଏବେ ଆସନ୍ତୁ ଜାଣିନେବା କି କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ ଏ ଦୁଇଟି ଲୋକେସନ୍ ପାଇଁ, ସେ ବିଷୟରେ ପ୍ରପରଲି ଭାବରେ ଆଲୋଚନା କରିବା। ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ଏଇଟା ବେଙ୍ଗଲୋର ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ ତରଫରୁ ଆସିଛି। ତେବେ ଏଇଟା ସେମାନଙ୍କ ପାଇଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଦେଖିପାରୁଥିବେ, name of the post, description of the post ରହିଛି। ଏଥିରେ କେତୋଟି ପଦବୀ କେଉଁ କ୍ୟାଟେଗୋରୀ ପାଇଁ ରହିଛି, ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି, EWS ପାଇଁ କିଛି ବି ନାହିଁ, OBC, SC, ST ପାଇଁ ମଧ୍ୟ ରହିଛି। ଡେସ୍କ୍ରିପସନ୍ ଅଫ୍ the duties ରହିଛି। ଡ୍ୟୁଟିରେ ଜଏନ୍ ହେଲା ପରେ ଆପଣ ସମସ୍ତଙ୍କ ପାଇଁ କ'ଣ ରହିବ ଇନଫର୍ମେସନ୍, ତାର ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ଇନଫର୍ମେସନ୍ ରହିଛି। କେମିତି କ'ଣ ଆବେଦନ କରିବେ, ଦେଖିପାରୁଥିବେ। ତାର ଆଡ୍ରେସଟି ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ରିଜନାଲ ଡାଇରେକ୍ଟର, ଦେଖିପାରୁଥିବେ, Regional Director, CGWB SWR, Bhujal Bhawan, 27th main ରହିଛି, 7th Cross, HSR Layout, Sector 1, Bangalore 560102। ତ ଏଇ ଆଡ୍ରେସ୍ ମାଧ୍ୟମରେ ଅଲ୍ ଇଣ୍ଡିଆର candidate, both male and female ପକାଇ ପାରିବେ। ତା ସହିତ ଆମ ଓଡ଼ିଶାର ପିଲାମାନେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଇଟାରେ ବି ଆପଣ ସମସ୍ତଙ୍କ ପାଇଁ ଅଫିସିଆଲ ଆପ୍ଲିକେସନ୍ ଫର୍ମଟି। ଏହାକୁ ଆପଣ ସମସ୍ତେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିବେ, ତାପରେ ହିଁ ଅଫିସିଆଲ ମାଧ୍ୟମରେ ପଠାଇବେ। ପ୍ରଥମତଃ ଭାବରେ ଦେଖିପାରୁଥିବେ, ଆପ୍ଲିକେସନ୍ ଅଫ୍ the post ରହିଛି। ବ୍ଲକ୍ ଲେଟର୍ ମାଧ୍ୟମରେ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। Date of the birth, father's name, mother's name ରହିଛି। ଏଜ୍ କ୍ରାଇଟେରିଆ ଗୁଡ଼ିକ ଭଲ ଭାବରେ ମେନସନ୍ କରିବେ ନିଜର ସାର୍ଟିଫିକେଟ୍କୁ ଦେଖି। କ୍ୟାଟେଗୋରୀ ରହିଛି, ସେକ୍ସ ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ନ୍ୟାସନାଲିଟି, ତା ସହିତ permanent address, correspondence address, education qualification, matriculation from a recognized board ରହିଛି। ତ ନିଜର 10th ସାର୍ଟିଫିକେଟ୍କୁ ଫଲୋ କରି ହିଁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଭରିବେ। ଆଡ୍ରେସ୍ ଗୁଡ଼ିକ ନିଜର ଆଧାର କାର୍ଡ଼କୁ ଫଲୋ କରି ହିଁ ଲେଖିବେ। ସାଇଡ଼୍ରେ ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ପିରିୟଡ଼ ଅଫ୍ ଭ୍ୟାଲିଡ଼ିଟି ରହିଛି। ପ୍ରତ୍ୟେକ ଇନଫର୍ମେସନ୍ ଗୁଡ଼ିକ ଫିଲ୍ଅପ୍ କରିଲା ପରେ ଆପଣ ସମସ୍ତଙ୍କୁ ଡିକ୍ଲାରେସନ୍ ଲାଷ୍ଟ ପେଜ୍ ରହିଛି। ତ ଏଠାରେ ପ୍ଲେସ୍ ଡେଟ୍ ଲେଖିବେ। ସାଇଡ଼୍ରେ ନିଜର ଫୁଲ୍ ସିଗ୍ନେଚରଟିକୁ କରିଲା ପରେ ସେ ଆଡ୍ରେସ୍ ମାଧ୍ୟମରେ ପୋଷ୍ଟ ଅଫିସକୁ ଯାଇ ପଠାଇ ପାରିବେ। ତ ଏ ଥିଲା ଆପଣ ସମସ୍ତଙ୍କ ପାଇଁ ବେଙ୍ଗଲୋର ପାଇଁ କିଛି ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି କ'ଣ ରହିଛି ଚଣ୍ଡିଗଡ଼ ପାଇଁ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଇଟା ରହିବ ଚଣ୍ଡିଗଡ଼ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ମଧ୍ୟ ପ୍ରପର ଭାବରେ ଇନଫର୍ମେସନ୍ ରହିଛି। ଏଥିରେ 24 ଆଉ ବେଙ୍ଗଲୋର ଅଫିସିଆଲ ନୋଟିଫିକେସନ୍ ରହିଛି, ସେଥିରେ 24। ଟୋଟାଲ ଭାବରେ ଆପଣ ସମସ୍ତଙ୍କ ପାଇଁ 48 ନିଯୁକ୍ତି ଆପଣ ସମସ୍ତଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ଏଥିରେ ପ୍ରପର ଭାବରେ information like that of Bangalore official notification ଭଳି ରହିଛି। ଆପଣମାନେ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଡେସ୍କ୍ରିପସନ୍ରେ ତାର ଅଫିସିଆଲ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ ମଧ୍ୟ କରିପାରିବେ ଏହାର ନୋଟିଫିକେସନ୍ଟିକୁ। ଲାଷ୍ଟ ପେଜ୍ରେ ସେମ୍ ଟାଇପ୍ର ହିଁ ଅଫିସିଆଲ ଆପ୍ଲିକେସନ୍ ଫର୍ମ ରହିବ। Name of the post, full name, date of birth, age limit, category choose ସମସ୍ତେ କରିବେ। ସାଇଡ଼୍ରେ ଫଟୋଗ୍ରାଫଟିକୁ ପେଷ୍ଟ କରିପାରିବେ। ଏମିତି କରିଲା ପରେ ଲାଷ୍ଟ ପେଜ୍ରେ ଡିକ୍ଲାରେସନ୍ ରହିବ। ଡିକ୍ଲାରେସନ୍ରେ ପ୍ଲେସ୍ ଡେଟ୍ ଲେଖିଲା ପରେ ସାଇଡ଼୍ରେ ସିଗ୍ନେଚର୍ ଅଫ୍ the applicant ରହିଛି। ନିଜର ସିଗ୍ନେଚର୍ଟିକୁ ଭଲ ଭାବରେ କରିବେ। ଯେଉଁ ଆଡ୍ରେସ୍ ମାଧ୍ୟମରେ ମୁଁ କହିଲି, ସେ ଆଡ୍ରେସ୍ ମାଧ୍ୟମରେ ଅଫିସିଆଲ ଥ୍ରୋରେ ପଠାଇ ଦେଇପାରିବେ। ଦେଖନ୍ତୁ, ଏଥିରେ ଅଫିସିଆଲ ଆଡ୍ରେସ୍ ମଧ୍ୟ ମେନସନ୍ ରହିଛି, Regional Director, Central Ground Water Board, North Western Regions, Bhujal Bhawan, plot number ରହିଛି 3B ରହିଛି, Sector 27A, Chandigarh 160019 ରହିଛି। ଏ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। ତ ଏ ଥିଲା ଆଜି ପାଇଁ ୱାଟର ଡିପାର୍ଟମେଣ୍ଟ ତରଫରୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଇନଫର୍ମେସନ୍ ଗୁଡ଼ିକ। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣ ପ୍ରତ୍ୟେକ ଇନଫର୍ମେସନ୍ ପାଇଯାଇଥିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ନିହାତି ଭାବରେ ଚାହୁଁଛନ୍ତି, ତ ସେଥିପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଏହିଭଳି ଜବ୍ର ଅପଡ଼େଟ୍ ପାଇଁ ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।